ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ପାଖେ ସେୟାର କରିବାକୁ ଯାଉଛି what I eat in a day। ତ ସକାଳୁ ଉଠିକି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କରେ ଆପଲ୍ ସାଇଡ଼ର ଭିନେଗାର ସହିତ କିଛି ଉଷୁମ ପାଣି ପିଉଛି। ତାପରେ ମୁଁ ପିଉଛି ମୋର ଗ୍ରୀନ୍ ଜୁସ୍। ଗ୍ରୀନ୍ ଜୁସ୍ ପରେ ଚାଲି ଆସିଲି ମୋର ବ୍ରେକଫାଷ୍ଟ ବନାଇବା ପାଇଁ। ବ୍ରେକଫାଷ୍ଟ ଆଜି ଅଛି ପନିର ସ୍ୟାଣ୍ଡୱିଚ୍ ସହିତ ବ୍ଲାକ୍ କଫି। ତାପରେ ୟମି ଟେଷ୍ଟି ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ବସି ପଡ଼ିଲି ନ୍ୟୁଜ୍ ପେପର୍ ପଢ଼ିବା ପାଇଁ। ତ ଏଠି ନ୍ୟୁଜ୍ ପେପର୍ ପଢ଼ି ସାରିଲା ପରେ ପଳେଇଲି ସାୱାର ନେବା ପାଇଁ। ସାୱାର ପରେ ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ରୁଟି ସହିତ ଚିକେନ୍ କରି ଖାଉଛି। ତାପରେ ଶୋଇପଡ଼ିଲି କିଛି ସମୟ। କିଛି ସମୟ ପରେ ଶୋଇପଡ଼ିଲା ପରେ ଦେଖନ୍ତୁ, ବାବା ଏଠି ଆମର ଅଳିଆ ସଫା କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ତାପରେ ଦେଖନ୍ତୁ, ମୁଁ ମୋର ଇଭିନିଂରେ କରୁଛି ମୋର ଏକ୍ସରସାଇଜ୍। ତ ଏକ୍ସରସାଇଜ୍ କରିସାରିଲା ପରେ ଇଭିନିଂ ସ୍ନାକ୍ରେ ଆଜି ଅଛି ନମକିନ୍ ମୁଢ଼ି। ତାପରେ ଡିନରରେ ଅଛି ଭାତ, ଡାଲମା, ଆଲୁ ଭର୍ତ୍ତା ଆଣ୍ଡ କାକୁଡ଼ି ଲେମ୍ବୁ ସାଲାଡ଼। ତ ଏମିତି କିଛି ଥିଲା ଆଜିର ମୋର ଦିନ।
I feel like I'm losing my mind. Is everybody in the